ଆଜିର ସାକ୍ଷାତକାରରେ ଆମ ସହିତ ଅଛନ୍ତି ଯିଏକି ବିଜେପିର ଅଞ୍ଜନା ପାତ୍ର, 35 ନମ୍ବର ୱାର୍ଡ଼ରେ କର୍ପୋରେଟର ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିଭଳି ରହିଛି ବର୍ତ୍ତମାନ ଏଠିକାର ପରିସ୍ଥିତି ଏବଂ କେତେ ଭଲ ପାଉଛନ୍ତି ଜନତା, ଯିଏକି 35 ନମ୍ବର ୱାର୍ଡ଼ରେ ବିଜୟର ତିଲକ ମାରିବେ ବୋଲି ଆଶା କରାଯାଉଛି। ତ ମ୍ୟାଡ଼ାମ୍, ଆପଣଙ୍କୁ ଦିଶା ନ୍ୟୁଜ୍କୁ ସ୍ୱାଗତ। ପ୍ରଥମ ଯେଉଁଟା ରହିଛି ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ଜନସାଧାରଣଙ୍କ ପ୍ରତି?
ମୋର ତ ଫାଷ୍ଟ କଥା ହେଲା, ମୁଁ ମୋ ଲୋକମାନଙ୍କୁ ଭଲ ପାଏ, ସବୁବେଳେ ତାଙ୍କ ସାଙ୍ଗରେ ଅଛି, ରହିଛି, ରହିବି ମଧ୍ୟ। ଜନତା ମୋତେ ଭଲ ପାଉଛନ୍ତି। ମୋ ୱାର୍ଡ଼ର ବାସୀ ମାନେ ବସ୍ତି ବାସିନ୍ଦା ହେଉ କି କ୍ୱାର୍ଟର ବାଲା ହେଉ, ମୋ ୱାର୍ଡ଼ର ସମସ୍ତ ଜନତା ମୋତେ ଭଲ ପାଉଛନ୍ତି। ପଦ ପଦବୀରେ ନଥାଇ ମଧ୍ୟ ମୁଁ ସେମାନଙ୍କ ପାଇଁ କାମ କରିଛି, ଆଗକୁ ମଧ୍ୟ କରିବି। ତାଙ୍କର ଉତ୍ସାହ ବହୁତ ମୋ ଉପରେ ରହିଛି। ମୋତେ ସେମାନେ ଗୋଟେ ପଦବୀରେ ଦେଖିବାକୁ ଚାହୁଁଛନ୍ତି।
ଆମେ ଯେତିକି ବାହାରୁ ବି ବୁଝିଥିଲୁ କି ଅନେକ ଜାଗାରେ ଆପଣ କରୋନା ଟାଇମ୍ରେ ହୁଅନ୍ତୁ ବା ସଦାବେଳେ ସବୁ ସମୟରେ ବସ୍ତି ବାସିନ୍ଦା ପାଇଁ ଠିଆ ହେଇଛନ୍ତି ବା ଅସହାୟ ଲୋକମାନଙ୍କ ପାଇଁ ଠିଆ ହେଇଛନ୍ତି, କେତେ ଭଲ ପାଇବା ଅଛି ଆପଣଙ୍କୁ?
ବହୁତ ବହୁତ ଭଲ ପାଇବା। ମୁଁ ମଧ୍ୟ ତାଙ୍କୁ ସେତିକି ଭଲ ପାଏ। ମାନେ ଘର ଛାଡ଼ି, ପିଲା ଛୁଆ, ସ୍ୱାମୀ, ସଂସାର ଛାଡ଼ିକି ବି ମୁଁ ତାଙ୍କ ପାଇଁ ଖଟେ। ମୋର କିଛି ସ୍ୱାର୍ଥ ନାହିଁ, ତାଙ୍କରି ପାଇଁ ମୁଁ ଆଜି ପଦାକୁ ବାହାରିଛି। ମୋତେ ସମସ୍ତେ ଉତ୍ସାହିତ କରିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଯେ କୌଣସି ଇଏରୁ ହେଉ, ଦଳ ବଳ ନିର୍ବିଶେଷରେ ସେମାନେ ମୋତେ ଚାହିଁଛନ୍ତି, ମୁଁ ତାଙ୍କ ପାଇଁ ବି ଅଛି, ସେମିତି ରହିବି। ତାଙ୍କର ଭଲ ପାଇବା ରହିଛି ମୋ ଉପରେ, ମୋର ବି ଭଲ ପାଇବା ତାଙ୍କ ଉପରେ ରହିଛି। ସକ୍ସେସ୍ କରିକି ମୁଁ ଦେଖେଇବି, ବିଜୟର ଟୀକା ଦେଇ ତାଙ୍କ ପାଖକୁ ଫେରିବି। ମୋର ମୋ ଲୋକଙ୍କ ଉପରେ ଭରସା ଅଛି, ସେମାନେ ଠିକ୍ ଜବାବ ଦେବେ। ଅନ୍ୟାୟ ଅତ୍ୟାଚାର ଯେଉଁ ସବୁ ଚାଲିଛି, ତାଙ୍କୁ ଦମନ କରିବା ପାଇଁ ମୁଁ ଆସିବି। ମୋ ଲୋକଙ୍କ ଉପରେ ମୋର ଭରସା ଅଛି, ସେ ଠିକ୍ ଜବାବ ଦେବେ।
ନିଶ୍ଚିତ ଯେ କୁହାଯାଉଛି ବିଜେଡ଼ିର ଯେଉଁଟାକି ଯିଏ ବିଜେଡ଼ିର ବର୍ତ୍ତମାନ ଅଛନ୍ତି, ସେ ବସ୍ତି ବାସିନ୍ଦାକୁ କିଛି ଯେଉଁଟାକି ତାଙ୍କ ମାନେ ଅସୁବିଧା ସମୟରେ ଠିଆ ହେଇକି କିଛି ସ୍ୱାର୍ଥ ରଖିକି ଯେଉଁ କାମ କରାଯାଇଛି ଆଗକୁ, ସେ ବାବଦରେ ଆପଣ କ'ଣ କହିବେ?
କିଛି ଫରକ ପଡ଼ିବନି।
ଲାଗୁଛି ମ୍ୟାଡ଼ାମ୍ ଠିକ୍?
ନା, ମୋର ମୋ ଲୋକଙ୍କ ଉପରେ ବିଶ୍ୱାସ ଅଛି। ସେମାନେ ଯେଉଁ ଭାବିଛନ୍ତି ଯେ ବସ୍ତି ବାସିନ୍ଦାକୁ ମାନେ କିଛି କିଣିବେ, କିଛି ଫରକ ପଡ଼ିବନି ଆଜ୍ଞା, ଆପଣ ଦେଖିବେ।
ତଥାପି ମ୍ୟାଡ଼ାମ୍, 100%ରୁ କେତେ ଲାଗୁଛି ଆପଣଙ୍କୁ?
100।
ପୁରା 100%?
ପୁରା 100%।